ବନ୍ୟା ଅଞ୍ଚଳରେ ଲୋକମାନେ ଯାଆନ୍ତି ଦୁର୍ଦ୍ଦଶା ଦେଖିବା ପାଇଁ, ଦୁଃଖ ଦେଖିବା ପାଇଁ। କିନ୍ତୁ ଆଜି ବିଧାୟକ ବୁଲୁଥିଲେ, ଦେଖିବେ କଳା ଚଷମା ପିନ୍ଧିକି, କଳା ଚଷମା ପିନ୍ଧିକି ସେ ଦେଖିବେ କେମିତି ଲୋକଙ୍କର ଦୁଃଖ? ଇଏ ବାହାସ୍ଫୋଟ, ଇଏ ଖାଲି କାଗଜ ପତ୍ରରେ ସରିଯାଇଛି, କିନ୍ତୁ ପ୍ରକୃତରେ ସରିନାହିଁ। ଯଦି ସରିଥାନ୍ତା, ଆଜି ବନ୍ୟା କେବେ ଦୋକନ୍ଦା ଗାଁରେ ପଶି ନଥାନ୍ତା। ବଡ଼ାସ ପଞ୍ଚାୟତ, ଦୋକନ୍ଦା ପଞ୍ଚାୟତରେ ବନ୍ୟା ଜଳ ଆଜି ପ୍ରବାହିତ ହେଉନଥାନ୍ତା।
ବନ୍ୟା କବ୍ଜାରେ ଏବେ ସମଗ୍ର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକ। ଏହି କଣାସ ବ୍ଲକର ଅନେକ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ଯେଉଁମାନେ କଲବଲ ହେଉଛନ୍ତି ଏବଂ ଏହାକୁ ନେଇକି ଅନେକ ଲୋକ ହନ୍ତସନ୍ତ ହେଉଛନ୍ତି। ଆମେ ଆସନ୍ତୁ ସବିଶେଷ ଆଲୋଚନା କରିବା। ଆମ ସହିତ ଯୋଉ ବିଶେଷ ମାନେ ରହିଛନ୍ତି, ତାଙ୍କଠୁ ସବିଶେଷ ପ୍ରତିକ୍ରିୟା ନେବା। ତେବେ ଦୋକନ୍ଦା ପଞ୍ଚାୟତର ସରପଞ୍ଚ ଆମର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀ ଈଶ୍ୱର ହରିଚନ୍ଦ୍ର ବାବୁ, ଦେଖିଛୁ ଗ୍ରାମାଞ୍ଚଳ ମାନଙ୍କରେ ଖାସ କରି କଣାସ ସମୟରେ ବନ୍ୟା ଯେତେବେଳେ ଆସୁଛି, ସେ ସମୟରେ ବିଭିନ୍ନ ସମୟରେ ବ୍ୟାପକ କ୍ଷୟକ୍ଷତି ହୁଏ ଏବଂ ବର୍ତ୍ତମାନ ଦେଖୁଛୁ ଗାଁ ଭିତରେ ବି ଅନେକ ଲୋକଙ୍କ ସହିତ ଆମେ ଆଲୋଚନା କଲୁ କି ସେମାନଙ୍କ ପାଖରେ ଅନେକ ଯୋଉ ସରକାରୀ ଆବଶ୍ୟକତା ସାମଗ୍ରୀ ପହଞ୍ଚି ପାରୁନାହିଁ। ତ ଏ ରିଗାର୍ଡିଂ କିଏ ଆସିଥିଲେ, କଣ ଆଲୋଚନା ହେଇଛି? କାରଣ ଗାଁ ଲୋକ ସମସ୍ତେ ଅଭିଯୋଗ ଦଉଛନ୍ତି କି ସରକାରୀ ସହାୟତା ଆମକୁ ମିଳିନାହିଁ। ତ କଣ କଣ ଆଲୋଚନା ହେଇଛି ସମସ୍ତ?
ଲୋକ ଶୋଇଥିବା ଅବସ୍ଥାରେ ଆମର ଗୋଟେ ଘେରି ବନ୍ଧ ହେଇଥିଲା କି ଦୁର୍ବଳ ଘେରି ବନ୍ଧ ହେଇଥିଲା। ସେ ସଡନ ଭାଙ୍ଗି ଯିବାରୁ ଗାଁ ଭିତରେ ପାଣି ପଶିଲା, ଯିଏକି ଲୋକ ତଳେ ଶୋଇଛନ୍ତି, ତାଙ୍କ ଉପରେ ପାଣି, ଧାନ ବସ୍ତାଠୁ ବିରି ଧରିକି ସବୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଆମେ ସକାଳ 4ଟାରୁ ଯାଇ ପହଞ୍ଚିଲା ପରେ ଦେଖିଲୁ ଅବସ୍ଥା ଏଇଆ। ଆମେ ସକାଳ ନ୍ୟୁଜ୍ ଦେଲା ପରେ ଆମର ତହସିଲ ସାର୍ ମଧ୍ୟ ଆଉ ତା ପଛରେ ବିଧାୟକ ସାର୍ ଆସିଥିଲେ, ଖାଲି ବୁଲିକି ଗଲେ, କିନ୍ତୁ କ'ଣ ଦେବେ ବୋଲି କିଛି କହିଲେନି। ଲୋକମାନେ ଆଜି ପର୍ଯ୍ୟନ୍ତ ମାନେ ରାତିଠୁ କିଛି ରୋଷେଇ କରିନାହାନ୍ତି, ଶୁଖିଲା ଖାଦ୍ୟ ଦେଇଛନ୍ତି। ମାନେ ଆଉ ଗୋଟେ ତ ପାଣିର ସମସ୍ୟା କି ପାଣି ଯୋଉ 2 ଦିନର ପାଣି, ମାନେ ଯୋଉ ଟ୍ୟୁବୱେଲ ଯାଇଥିଲା, ସେ ପାଣି ରଖି ପିଉଛନ୍ତି। ପାଣି ବି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। କହିଲେ ତ ଦୁଃଖ ସରେନି। ଲୋକମାନେ ଛାତ ଉପରେ କୁଡ଼ିଆ କରି ରହିଛନ୍ତି, କିଏ ଖଟ ଉପରେ ପଡ଼ିଛନ୍ତି, ପୁରା ଦୁର୍ଦ୍ଦଶା ସାଂଘାତିକ ଆଉ।
ଦର୍ଶକ ବନ୍ଧୁ, ଆପଣ ଯେଭଳି ଭାବରେ ଶୁଣିଲେ, ଏବେ ବି ସମସ୍ୟା ଘେରରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ। କାରଣ ଯେଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି କି ଯୋଉ ଜନସାଧାରଣଙ୍କ ଯାହା ପ୍ରତିକ୍ରିୟା ଥିଲା, ସମାନ ପ୍ରତିକ୍ରିୟା ମଧ୍ୟ ସ୍ଥାନୀୟ ସରପଞ୍ଚ ଦେଇଛନ୍ତି। ଏବଂ ଆମେ ସବିଶେଷ ଆଲୋଚନା, ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମେ ଜାଣିବାକୁ ଚାହିଁବୁ, ଯୋଉ ସରପଞ୍ଚ ବି ଯୋଉ ଅଭିଯୋଗ କରୁଛନ୍ତି ଏବଂ ସ୍ଥାନୀୟ ଗ୍ରାମବାସୀ ମାନେ ମଧ୍ୟ ଅନେକ ଅଭିଯୋଗ କରୁଛନ୍ତି, ଏ ଅଭିଯୋଗ କି ସରକାରୀ ସହାୟତା ଏପର୍ଯ୍ୟନ୍ତ ପହଞ୍ଚିନି। କାରଣ ବନ୍ୟା ଦେଖନ୍ତୁ, ବନ୍ୟା ପ୍ରତିବର୍ଷ ହଉଛି, ତ ବନ୍ୟା ଆସିବା ପୂର୍ବରୁ ଆମେ ସଚେତନ ହେବା ଆବଶ୍ୟକ ଥିଲା। ଆପଣ କଣ ଭାବୁଛନ୍ତି, କୋଉଠି ନା କୋଉଠି?
ଶୁଣନ୍ତୁ, ସରକାରଙ୍କର ଗୋଟେ ଜିରୋ କାଜୁଆଲିଟି ଥାଏ। ଇଏ ଜିରୋ କାଜୁଆଲିଟି ସରକାର କଣ ଜାଣିନାହାନ୍ତି? କାହିଁକିନା ସରକାର ସମ୍ପୂର୍ଣ୍ଣ ଭାବରେ ବନ୍ୟା ନିୟନ୍ତ୍ରଣ କରିବାରେ ବିଫଳ ଏବଂ ଲୋକଙ୍କ ପାଖରେ ଯୋଉ ସାହାଯ୍ୟ ପହଞ୍ଚିବା କଥା, ସିଏ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। କାହିଁକି କହୁଛି, ଆପଣମାନେ ଦେଖନ୍ତୁ, ଯାଇଛନ୍ତି ଆମ ଗାଁ ଭିତରେ ଦେଖିଛନ୍ତି, ଲୋକମାନଙ୍କର ତ ବର୍ତ୍ତମାନ ରୋଷେଇ କଣ, ଲୋକମାନେ ଡ୍ରାଇ ଫୁଡ ବି ଲୋକଙ୍କ ପାଖରେ ପହଞ୍ଚି ପାରିନି ଏପର୍ଯ୍ୟନ୍ତ। ସରକାରଙ୍କର କୌଣସି ପ୍ରକାର ସୁବିଧା ଲୋକଙ୍କ ପାଖରେ ପହଞ୍ଚି ନାହିଁ। ନା ଗାଈ ଗୋରୁଙ୍କ ପାଇଁ କିଛି ଅଛି ଖାଦ୍ୟ, ଗୋଖାଦ୍ୟ ଅଛି, ନା ଲୋକଙ୍କ ପାଖରେ ଡ୍ରାଇ ଫୁଡ ଅଛି, ନା ରନ୍ଧା ଖାଦ୍ୟ ଅଛି, ନା ପାଣି ବଟଲଟିଏ ଅଛି, ନା ପାଣି ପାଉଚଟିଏ ବି ଅଛି। ତେଣୁ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ଇଏ ସରକାର କେବଳ ଯୋଉ ଆସୁଛନ୍ତି, ଯୋଉ ନେତାମାନେ ଆସୁଛନ୍ତି, ଭାଷଣବାଜି କରୁଛନ୍ତି, ଫଟୋ ଫଟୋ ଗୁଡେ ଉଠେଇ ଦଉଛନ୍ତି, ଯାଉଛନ୍ତି। ଏହାଦ୍ୱାରା ଲୋକଙ୍କର ତ ପେଟ ପୁରିବନି ନା। ଲୋକଙ୍କ ପେଟ ପୁରିବା ପାଇଁ, ଲୋକଙ୍କର ସମସ୍ୟା ବୁଝିବା ପାଇଁ ଏ ସରକାରଙ୍କର କିଛି ଅଭିସନ୍ଧି ନାହିଁ କି ତାଙ୍କର କିଛି ଯୋଜନା ବୋଧେ ତାଙ୍କର ନାହିଁ। କାହିଁକିନା ତାଙ୍କର ଦୂରଦୃଷ୍ଟି ଅଭାବ। ବର୍ତ୍ତମାନ ଆମ ଗାଁ କଥା ମୁଁ କହିବି, ଗୋଟେ ଦୟା ବ୍ରିଜ ଠାରୁ ଗୋଟେ ରୋଡ ଯାଇଛି, ଆରଡି ରୋଡ, ଯୋଉଟା କି ଘେରି ବନ୍ଧ ଭାଙ୍ଗିଗଲା ପରେ ସବୁତକ ପାଣି ଆସିକି ଦୋକନ୍ଦା ଗାଁ ଭିତରେ ଲକ୍ ହେଇଗଲା। ପାଣି ବର୍ତ୍ତମାନ ନିଷ୍କାସନ ହେବାକୁ ବାଟ ନାହିଁ। ତେଣୁ ଲୋକ ବଞ୍ଚିବେ କେମିତି? ଲୋକ ତ ବର୍ତ୍ତମାନ ନା ଏଠି ଗୋଟେ ଭଲ ଆମର ଅଛି ବାତ୍ୟା ଆଶ୍ରୟସ୍ଥଳ ଅଛି, ଲୋକମାନେ ସେଠିକି ସ୍ଥାନାନ୍ତରିତ ହେଇପାରିବେ। ସ୍କୁଲ ଘରେ ପାଣି, ଲୋକମାନେ ଯିବେ କୁଆଡେ? ଖଟ ଉପରେ, ଛାତ ଉପରେ, କିଏ କାହା ଅନ୍ୟ ଘରେ ଯୋଉଠି ସୁବିଧା ଅଛନ୍ତି। ବର୍ତ୍ତମାନ ଏଇ ଅବସ୍ଥାରେ ଅଛନ୍ତି। ଗୋଟେ ସାପ କାମୁଡା ଇଞ୍ଜେକ୍ସନ କଣାସ ହସ୍ପିଟାଲରେ ନାହିଁ। ଗୋଟେ ରାତି ଅଧରେ କୋଉଠି ଡକ୍ଟର ପେସେଣ୍ଟ ଆସିଲେ ଆସି ବର୍ତ୍ତମାନ ଆୟୁଷ ଡାକ୍ତର ବସୁଛନ୍ତି ହସ୍ପିଟାଲ ଭିତରେ। ତେଣୁ ଟ୍ରିଟମେଣ୍ଟ ସରକାରଙ୍କର କୌଣସି ଦିଗ ପ୍ରତି ଦୃଷ୍ଟି ନାହିଁ। ନିଶ୍ଚିତ ଭାବରେ ଆମେ କହିବୁ ଗୋଟେ ବିଫଳତା ସରକାର, ଇଏ ବିଫଳ ସରକାର, ଇଏ କରି କିଛି କାମ କରୁନାହାନ୍ତି। ତେଣୁ ଲୋକମାନଙ୍କ ପାଖରେ କୌଣସି ପ୍ରକାର ସାହାଯ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ।
ନିହାତି ଭାବରେ ସବିଶେଷ ତଥ୍ୟ ଶୁଣୁଥିଲେ ଆପଣ କି ବର୍ତ୍ତମାନ ଏପର୍ଯ୍ୟନ୍ତ ସରକାରୀ ସହାୟତା କୌଣସି ଭାବରେ ମିଳିପାରି ନାହିଁ। ଆମେ ସବିଶେଷ ଆଲୋଚନା କରିବା, ଆମ ସହିତ ଆଉ ଜଣେ ଅଞ୍ଚଳବାସୀ ଅଛନ୍ତି, ତାଙ୍କୁ ପଚାରିବା। ଆଚ୍ଛା, ଆମେ ଦେଖିଛୁ ପୂର୍ବତନ ସରକାରଙ୍କ ଏବଂ ବର୍ତ୍ତମାନ ଯୋଉ ନୂଆ ସରକାର ଅଛନ୍ତି, ୟାଙ୍କ ଭିତରେ ଆପଣ ତଫାତ କଣ ଦେଖୁଛନ୍ତି?
ଏ ଆକାଶ ପାତାଳର ତଫାତ। ପୂର୍ବ ସରକାର ବନ୍ୟା ବାତ୍ୟା ପାଇଁ ସାରା ବିଶ୍ୱରେ ଚର୍ଚ୍ଚିତ ଥିଲେ। ବନ୍ୟା ବାତ୍ୟା ଜିରୋ କାଜୁଆଲିଟି ମେଣ୍ଟେନ କରୁଥିଲେ। ବନ୍ୟା ବାତ୍ୟା ଆସିବା ପୂର୍ବରୁ ସେମାନେ ପୂର୍ବ ପ୍ରସ୍ତୁତି କରୁଥିଲେ। ଏ ସରକାର ପର ପ୍ରସ୍ତୁତି କରୁଛନ୍ତି, ବନ୍ୟା ବାତ୍ୟା ଦେଖିଲେ କରିବେ। ତେଣୁ ଇଏ ହଉଛି ଆକାଶ ପାତାଳ ଫରକ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଯେ ବନ୍ୟା ପୂର୍ବରୁ ଯିଏ ପ୍ରସ୍ତୁତ ହୁଏ, ସେ ନିଶ୍ଚିତ ସଫଳ ହବ। ଆଉ ବନ୍ୟା ପରେ ଯିଏ ହୁଏତ ସରିଯାଇଥିବ ସେତେବେଳେ ବନ୍ୟା, ଏ ପ୍ରସ୍ତୁତି ହଉ ହଉ ତ ସମୟ ପଳଉଛି। ଏ ସରକାର ହଉଛି ଏମିତିଆ। ଆଉ ବିଧାୟକ ଆଜି ବୁଲୁଥିଲେ, ଦେଖିବେ କଳା ଚଷମା ଆଖି।
ଗୋଟେ ଭଲ କଥା କହୁଛନ୍ତି କି କଣାସ ଅଞ୍ଚଳରେ ବର୍ତ୍ତମାନ ଦୟା ନଦୀ ଏବଂ ଯୋଉ ଲୁଣା ନଦୀ ରହିଛି, ତାର ଖନନ ଆମେ କରିଥିଲୁ, ଯାହା ପାଇଁ ସକ୍ସେସ ହେଇଛୁ। ଆଜି ପାଣି ଦେଖନ୍ତୁ, ସମସ୍ୟା ଘେରରେ କେହି ନାହାନ୍ତି। ପ୍ରକୃତରେ ଏ ସମସ୍ୟାର ସମାଧାନ ହେଇଛି ନା ଆଉ କିଛି ତ୍ରୁଟି ରହିଯାଇଛି ନା ଏଇଟା ଲୋକ ଦେଖା?
ଇଏ ବାହାସ୍ଫୋଟ, ଇଏ ଖାଲି କାଗଜପତ୍ରରେ ସରିଯାଇଛି, କିନ୍ତୁ ପ୍ରକୃତରେ ସରିନାହିଁ। ଯଦି ସରିଥାନ୍ତା, ଆଜି ବନ୍ୟା କେବେ ଦୋକନ୍ଦା ଗାଁରେ ପଶି ନଥାନ୍ତା। ବଡ଼ାସ ପଞ୍ଚାୟତ, ଦୋକନ୍ଦା ପଞ୍ଚାୟତରେ ବନ୍ୟା ଜଳ ଆଜି ପ୍ରବାହିତ ହେଉନଥାନ୍ତା। ଯଦି ପ୍ରକୃତରେ ସେଇଟା କାଗଜପତ୍ରରେ ଦେଖିବେ, ସେଇଟା ସରିସାରିଛି, କିନ୍ତୁ ତାଙ୍କ କାମ ଶୂନ। କାମ ତାଙ୍କର ସେ କରୁନାହାନ୍ତି। ପିସିର ମାଷ୍ଟର, କେମିତି କଣ୍ଟ୍ରାକ୍ଟରଠୁ ସେ ପଇସା ଖାଇବେ, ସେ ତାଙ୍କର ହଉଛି ବ୍ୟବସ୍ଥା ସେୟା। ଆଜି ଦେଖିବେ, ବିଧାୟକ ବୁଲୁଥିଲେ ଆଜି ଗୋଟିଏ ଗାଁକୁ ଗଲେ ବା ଯୋଡ଼ିଏ ଗାଁକୁ ଗଲେ, ସିଏ ପୁଣି କଳା ଚଷମା ପିନ୍ଧିକି। ବନ୍ୟା ଅଞ୍ଚଳରେ ଲୋକମାନେ ଯାଆନ୍ତି ଦୁର୍ଦ୍ଦଶା ଦେଖିବା ପାଇଁ, ଦୁଃଖ ଦେଖିବା ପାଇଁ, ଲୋକମାନଙ୍କର ନେତାମାନେ ସମାଜ ସେବା ଲୋକ ଦେଖିବା ପାଇଁ। କିନ୍ତୁ ଆଜି ବିଧାୟକ ବୁଲୁଥିଲେ ଦେଖିବେ କଳା ଚଷମା ପିନ୍ଧିକି। କଳା ଚଷମା ପିନ୍ଧିକି ସେ ଦେଖିବେ କେମିତି ଲୋକଙ୍କର ଦୁଃଖ? ତ ଏଠି ଫଟୋ ସୁଟ୍ କରୁଥିଲେ। ଇଏ ହଉଛନ୍ତି ସେ ବିଧାୟକ, ତାଙ୍କ ସରକାର ମଧ୍ୟ ସେ। ଆପଣ ଦେଖିବେ, ସରକାର ଯାଇକି ଦିଲ୍ଲୀରେ ବସିଛନ୍ତି ମୁଖ୍ୟମନ୍ତ୍ରୀ। ଏଠି ବନ୍ୟା 2 ଦିନ 4 ଦିନ ଆଗରୁ ଆଲର୍ଟ ହଉଛି ଯେ ବନ୍ୟା ହବ ବୋଲି, ଜଳ ହୀରାକୁଦରେ ଜମିକି ରହିଛି, କିନ୍ତୁ ଦିଲ୍ଲୀ ଯାଉଛନ୍ତି ସେଠି ଭୋଜି ଭାତ ଖାଇବା ପାଇଁ ତାଙ୍କ ସରକାର ଯେ ତାଙ୍କର ରାଜ୍ୟ ମୁଖିଆ। ଏଠି ରାଜ୍ୟ ମୁଖିଆ ଏୟା, ନିର୍ବାଚନ ମଣ୍ଡଳୀର ମୁଖିଆ ମଧ୍ୟ କଳା ଚଷମା ପିନ୍ଧିକି ଫଟୋ ସୁଟ୍ କରୁଛନ୍ତି।
ନିହାତି ଭାବରେ ଆପଣ ସବିଶେଷ ତଥ୍ୟ ଶୁଣନ୍ତୁ। ଆମେ ସବିଶେଷ ଆଲୋଚନା ମଧ୍ୟ କରୁଥିଲେ କି କୋଉଠି ନା କୋଉଠି ବନ୍ୟା ପୀଡ଼ିତଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନି ଏବଂ କୋଉଠି ନା କୋଉଠି ସରକାରୀ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଏହାକୁ ନେଇକରି ଆଗକୁ ସରକାର କେଉଁଭଳି ଭାବରେ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି ଏବଂ ଏ ଯୋଉ ବନ୍ୟା ପୀଡ଼ିତ ଲୋକମାନେ ରହିଛନ୍ତି, ତାଙ୍କ ପାଖରେ କେଉଁଭଳି ଭାବରେ ସରକାରୀ ସହାୟତା ପହଞ୍ଚାଉଛନ୍ତି, ତାହା ଦେଖିବା ପାଇଁ ସମସ୍ୟା କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ଜେନା।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech medical college and hospital, Bhubaneswar.